ବନ୍ଧୁଗଣ, ଜୟ ଜଗନ୍ନାଥ। ଆମର ସାନ ଭଉଣୀଟି ମାନେ ଶାରୀରିକ ଅକ୍ଷମ ସେ ଅଛି। ସେ ଝିଅଟି କିଛି କହିବାକୁ ଚାହୁଁଛି ଆପଣ ସମସ୍ତଙ୍କୁ। ମା, ତୋର କ'ଣ ହେଇଛି କହ।
ମୋ ନାଁ ରୀନା ବିଶ୍ୱାଳ। ମୁଁ ଗ୍ରାଜୁଏସନ୍ ପାସ୍ କରିଛି। ମାନେ ମୋ ବାପା ବୋଉ ଜଣେ ଚାଷୀ ଆଉ ମଜୁରୀ କରନ୍ତି। ମୁଁ ପାଠ ପଢ଼ୁଛି ବହୁତ କଷ୍ଟରେ ଆଉ ଏଜୁକେସନ୍ ଲୋନ୍ ନେଇକିରି। ମୁଁ ମାନେ ଜବ୍ ଖୋଜୁଛି 2 ବର୍ଷ ହେଲା, କୌଣସି ଜାଗାରେ ଜବ୍ ପାଉନି। ମୁଁ ଯାଇଥିଲି, ମୁଁ ବହୁତ କଷ୍ଟରେ ନବୀନ ନିବାସ ଯାଇଥିଲି। ନବୀନ ସାର୍ଙ୍କ ପାଖକୁ ଯେତେବେଳେ ଗଲି ନବୀନ ନିବାସ, ତାଙ୍କର ଯେଉଁ ଚାମଚା ଦଳ ଥିଲେ କହିଲେ ଯେ ଆପ୍ଲିକେସନ୍ ଆଣ, ନହେଲେ ଏଣ୍ଟ୍ରି କରିପାରିବନି। ଯେତେବେଳେ ନବୀନ ସାର୍ ଆପଣଙ୍କ ବାପାଙ୍କୁ ଦେଖିବା ପାଇଁ ଯାଇଥିଲେ, କ'ଣ ଆପ୍ଲିକେସନ୍ ନେଇକି ଯାଇଥିଲେ ନା କିଛି ଡକୁମେଣ୍ଟ ନେଇକି ଯାଇଥିଲେ ଆପଣଙ୍କ ବାପାକୁ ଦେଖା କରିବା ପାଇଁ? ନବୀନ ସାର୍ ଯେହେତୁ ଆମର ବାପା, ଆମ ରକ୍ଷାକର୍ତ୍ତା, ସବୁ କିଛି, ତାହେଲେ ଆମେ ତାଙ୍କୁ କାହିଁକି ଆପ୍ଲିକେସନ୍ ଦେଇକି ଦେଖା କରିବା ପାଇଁ ଯିବୁ? ଜୟ ଜଗନ୍ନାଥ।